ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଟୁ ପଲ୍ଲବୀ ଲାଇଫଷ୍ଟାଇଲ୍କୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ଆମମାନେ ଯାଇଥିଲୁ ମହେନ୍ଦ୍ରଗିରି। ବର୍ତ୍ତମାନ ମହେନ୍ଦ୍ରଗିରିରୁ ରିଟର୍ଣ୍ଣ କରିକି ଆମମାନେ ଯିବୁ ଏବେ ଖସଡ଼ା। ଫାଷ୍ଟ ତ ପଡ଼ିବ ଜିରାଙ୍ଗ, କିନ୍ତୁ ଫାଷ୍ଟ ଆମେ ଯାଇକି ଆସିବୁ ଖସଡ଼ା। ତ ଏହି ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଖସଡ଼ା ଜଳପ୍ରପାତର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ସ୍କିପ୍ ନକରି ଲାଷ୍ଟ ଯାଏଁ ଦେଖନ୍ତୁ।
ପିନ୍ଧେ, ସବୁ ପିନ୍ଧିଦି, ସବୁ ପିନ୍ଧିଦି।
ବର୍ତ୍ତମାନ ଆମେ ଏବେ ଆସିଛୁ କ'ଣ ରେ ବାପା? ଖସଡ଼ା। ଶୀତ ଦିନରେ ଏଠି ଲୋକମାନଙ୍କର ପିକନିକ୍ ପାଇଁ ବହୁତ ଭିଡ଼ ଜମେ। ତ ଏଠି ଶୀତ ଦିନ ପାଇଁ ବେଷ୍ଟ ଜାଗା। ତ ଯଦି ଆପଣମାନେ ଆଗରୁ ଆସିଥିବେ ତ ଜାଣିଥିବେ, ଯଦି ବି ଆସିନାହାନ୍ତି ତ ନିଶ୍ଚୟ ଆସିକି ଥରେ ବୁଲି ଯାଆନ୍ତୁ, ବହୁତ ଭଲ ଲାଗିବ। ପିକନିକ୍ ସ୍ପଟ୍ ଗୋଟେ ଏଇଟା। ବର୍ତ୍ତମାନ ଆମେ ତ ଆସି ପହଞ୍ଚିଗଲୁଣୁ ଖସଡ଼ାରେ। ତ ଏବେ ବର୍ତ୍ତମାନ ଯିବା ପାଣି ପାଖକୁ, ପାଣି ଝରଣା କେମିତି, ତ ଚାଲନ୍ତୁ।
हम आए हैं खसड़ा। नहीं ले मैं। देखे देखे देखे।
ତ ଏଇଠିକୁ ତ ମୁଁ ଆଗରୁ ଆସିସାରିଛି, ମୋର ଗ୍ରାଜୁଏସନ୍ ଟାଇମ୍ରେ ଆମର କଲେଜ ପିକନିକ୍ରେ ତ ମୁଁ ଆସିଥିଲି। ସେତେବେଳେ ଏଇ ଯେଉଁ ବ୍ରିଜ୍ଟା ଦେଖୁଛନ୍ତି, ଖାଲି ଗୋଟେ ପୋଲ୍ ପଡ଼ିଥିଲା ଏଇପଟରୁ ସେଇପଟେ ଯିବା ପାଇଁ। ଏବେ ବୋଧେ ଏଠି ଗୋଟେ ବ୍ରିଜ୍ ବନେଇଛନ୍ତି, ଯାହାକି ଆମେ ଛୋଟ ପିଲାମାନଙ୍କୁ ନେଇକି ଯାଇପାରିବା ଆରପଟେ।
ଖସଡ଼ା ତ ପ୍ରାୟ ଲୋକମାନେ ଆସନ୍ତି ପିକନିକ୍ କରିବା ସହିତ ପାଣିରେ ଗାଧେଇକି ମଜା ନିଅନ୍ତି। ଆଉ ଆଜିର ବ୍ଲଗ୍ଟା ତ ଏତିକି। ଏବେ ବର୍ତ୍ତମାନ ଆମମାନେ ବାହାରିବୁ ଜିରାଙ୍ଗ। ତ ଚାଲନ୍ତୁ, ବ୍ଲଗ୍ଟିକୁ ଏଇଠି ମୁଁ ଏଣ୍ଡ କରୁଛି। ନେକ୍ସଟ ପାର୍ଟରେ ଆପଣମାନେ ଦେଖିବେ ଜିରାଙ୍ଗ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ରେ।
ଖସଡ଼ାରେ ଗାଧେଇକି ବହୁତ ଭଲ ଲାଗିଲା।
ତ ନେକ୍ସଟ ପାର୍ଟ ପାଇଁ ୱେଟ୍ କରନ୍ତୁ।
ଦେଖିପାରୁଥିବେ।
Thank you.
ଏବେ ଯିବା ଜିରାଙ୍ଗ, ଯାଇକି ସେଇଠି ଟିକେ ଦେଖିବା କ'ଣ ଅଛି କ'ଣ ନାହିଁ।
ଚାଲ।
ତାପରେ
ତପ୍ତପାଣି।
ତପ୍ତପାଣି ଯିବା ପରା।
ତାପରେ ଘରକୁ।
ତପ୍ତପାଣି ଯିବା, ତାପରେ ଘରକୁ ପଳେଇବା। Okay, bye bye.